ଭାତ କାହିଁ ଛାଡ଼ିଲି? ଏଇଟା ମୋ ପରମ୍ପରା ଅଛି।
ଠାକୁର ପୂଜା ସଇଲା, ପେଟ ପୂଜା ହବ।
ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ନ୍ୟୁ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ ସେୟାର କରିବେ। ସକାଳୁ ସକାଳୁ ମୁଁ ଟିକେ ଛାତ ଉପରକୁ ଆସିଛି ହେରି। ଛାତ ଉପରେ ମୁଁ ମୋ ଶାଶୁଘରର କିଛି ପରିବେଶ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଆଜି ମୋ ମମି ହେରିକା ସମସ୍ତେ ବାଟ ଓଷା କରିଛନ୍ତି। ସମସ୍ତେ ମାନେ ମୋ ତିନି ଜଣ ଯାକ ଶାଶୁ ଆଉ ମୋ ପିଇ ଶାଶୁ ଜଣେ ଆଜି ଆସିବେ। ଯମଦ୍ୱିତୀୟା ଓଷାକୁ ହିଁ ବାଟ ଓଷା କହନ୍ତି। ଓଷା କେମିତି କ'ଣ ପୂଜିଲେ ସେମାନେ, ମୁଁ ତ ସେଠିକି ଯାଇନଥିଲି, ତ ସେଥିପାଇଁ ସେ ଭିଡ଼ିଓ ବନେଇନି। ଘରେ ସେମାନେ କ'ଣ କ'ଣ ସବୁ ସଜାଡ଼ିଥିଲେ ଆଉ କ'ଣ କରୁଥିଲେ, ତାରି ଭିଡ଼ିଓ ବନେଇଛି, ତ ଦେଖନ୍ତୁ। ଆଉ ଆମ କାହ୍ନାର ସ୍କୁଲରେ ଆଜି ଖେଳ ପ୍ରତିଯୋଗିତା ହେଉଥିଲା, ତ ଦେଖନ୍ତୁ ସେ ଠେକୁଆ ଡିଆଁରେ ସେକେଣ୍ଡ ହେଇଛନ୍ତି। ଇଆଡ଼ୁ ହିଁ ସେ ତାଙ୍କ ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ଧରିକି ଆସିଛନ୍ତି ଦେଖେଇବେ ବୋଲି। ଏପଟେ ମୁଁ ରୋଷେଇ କରୁଛି, କୋବି ଆଳୁ ପନିର ମିଶେଇକି ତରକାରୀ ବନାଉଛି। ଆଉ ଏଠି ବାଇଗଣ ଭାଜିବି ବୋଲି ରଖିଛି, ପନିର ଛାଣିକି ତରକାରୀ କରିବି। ମମି ଏଠି ଚୁଲିରେ କୋବି ଆଳୁ ଭାଜୁଛନ୍ତି, ଦେଖନ୍ତୁ। ଆମ ଘରେ ଏମିତି ହିଁ ସବୁ ଆମେ ଶାଶୁ ବୋହୂ ମିଶିମାଶିକି ରୋଷେଇବାସ କରୁଛୁ ଆଉ କ'ଣ। ଆଉ ଟିକେ ପରେ ମୋ ପିଇ ଶାଶୁ ଆସିଯିବେ। ଆଜି ଓଷା କରିଛନ୍ତି ଯେହେତୁ, ସେ ଆସିଯିବେ ପୂଜା କରିବା ପାଇଁ। ଆଉ ତାପରେ ଦେଖନ୍ତୁ, ଇଏ ହେଲେ ମୋ ସାନ ଦିଅର। ସେ ଖାଇଲା ବେଳେ ସବୁବେଳେ ଫୋନ୍ ନ ଦେଖିଲେ ତାଙ୍କ ଭାତ ହଜମ ହୁଏନି, ଆଉ ଭାତ ଛାଡ଼ିବା ତାଙ୍କର ସବୁଠୁ ବଡ଼ ଅଭ୍ୟାସ। ଖାଇନଥିଲ ନା କହୁନ? ମମି କହୁଥିଲି ଲାଜ ଲାଗୁଛି, କହୁନ।
କଣ କହିବି?
ଭାତ କାହିଁ ଛାଡ଼ିଲ?
ଭାତ କାହିଁ ଛାଡ଼ିଲି? ଏଇଟା ମୋ ପରମ୍ପରା ଅଛି।
ଏବେ ଦେଖନ୍ତୁ, ଆସିଗଲେ ମୋ ପିଇ ଶାଶୁ, ଯାହାଙ୍କ କଥା ମୁଁ କହୁଥିଲି। ଆଉ ଏଠି ଖଟି ଚାଲିଛି।
ଆଜି ମୁଁ 11ଟାରେ ଗାଧେଇବି।
ଓଷା କରିବି।
ଖାଇବି ତ କିଛି, ଆଉ କାହିଁକି ଇଏ କରିବି?
ନ ଖାଇଲେ ଓଷାଟା କରିକି ପୁଣି
ଓଷା ବାଡ଼ ପୂଜା ତ ବାଟ ଗାଈ ପଶିକି ମନ୍ଦାର ଗଛ, କଦଳୀ ଗଛ ସବୁ ଖାଇଦେବେ।
କାଲି ପୂଜା କରିଥାଅ।
ନାଇଁ, ପୂଜା ନାମ ନେଇଯିବ ତ ବୈବାକ ବସେଇଦେଲେ ନାମ ନେଇଯିବ। ମୁଁ କହିଲି ଆଗ ପଚାରିଲି, ପୂଜା କରୁଥିଲେ ସେଠିକି ଯିବ ନା ମୋର ଗୋଟେ କରିବ। ମୋର ଗୋଟେ ଆରଥର କରିଦେଲେ ଜୁନା କରେନି, ତା ଭଉଣୀ କରେ। ହେଲେ ମୁଁ କହିଲି ତୁ କଣ କରୁଛୁ? ତୁ ଏକାଠି ବାଛିବୁ।
ଆଉ ସବୁ ଖଟି ସରିଲା ପରେ ଏଠି ଭୋଗ ସଜାଡ଼ିକି ନେଇକି ଯାଉଛନ୍ତି ସେମାନେ ପୂଜିବା ପାଇଁ। ଦେଖନ୍ତୁ କ'ଣ କ'ଣ ସବୁ ଭୋଗ ସଜାଡ଼ିଛନ୍ତି ଆଉ କେମିତି କ'ଣ ପୂଜା କଲେ। ମୁଁ ତ ସେଠିକି ଯାଇନଥିଲି, ତ ସେ ତାର ଭିଡ଼ିଓ କିଛି ବନେଇନି। ଏବେ ପୂଜା ସାରିକି ଆସିଗଲେ ଘରକୁ। ଆଉ ଆସିକି ଦେଖନ୍ତୁ କ'ଣ କରୁଛନ୍ତି ଏମାନେ। ଏମିତି ହିଁ ଆଜିର ଦିନଟି ସରିଗଲା। ଆଉ ମୁଁ ତାଙ୍କୁ ପଚାରିଲି କେମିତି କ'ଣ ପୂଜା କଲ, ତ ଦେଖନ୍ତୁ ମୋ ପିଇସା ଯିଏ ହେବେ ସେ କ'ଣ କହୁଛନ୍ତି।
ପୂଜା କଲୁ, ଦାଣ୍ଡ ଓଳେଇଲୁ, ହସିଲୁ, ହୁଳହୁଳି ପକେଇଲୁ, ଏପଟ ସେପଟ ହେଲୁ, ମୁଣ୍ଡିଆ ମାଇଲୁ, ହେଲୁ, ଦୁଃଖ ପକେଇକି ସୁଖ ଆଣିଲୁ, ସୁଖ ଆଣିକି ହସି ହସିକା ଘରକୁ ଆଇଲୁ, ପିଠା ଖାଇଲୁ, ବାଡ଼େଇଲୁ।